କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ପୌରପରିଷଦ ତରଫରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପଟ୍ଟାମୁଣ୍ଡାଇ ଷ୍ଟେଟବ୍ୟାଙ୍କ ଅଫ ଇଣ୍ଡିଆ ମୁଖ୍ୟ ଶାଖା ନିକଟରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ବକ୍ତାପୁର ମାଉସୀ ମା ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ ସଂପଦ କୁମାର ସ୍ୱାଇଁ। ଅନ୍ୟପଟେ ଉଠା ଦୋକାନୀ ସଂଘ ପକ୍ଷରୁ ସ୍ଥାନୀୟ ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରି ପ୍ରଥମେ ଥଇଥାନ ପରେ ଉଚ୍ଛେଦ କରାଯାଉ ବୋଲି ନିବେଦନ କରାଯାଇଛି। ଉଚ୍ଛେଦ ସମୟରେ ନିର୍ବାହୀ ଯନ୍ତ୍ରୀଙ୍କ ଦାଦାଗିରି ଜନସାଧାରଣଙ୍କୁ କିଛି ମାତ୍ରାରେ ମର୍ମାହତ କରିଛି। ସବୁଠାରୁ ବଡକଥା ହେଲା ଏହି ଉଚ୍ଛେଦ ପ୍ରକ୍ରିୟା ବିଷୟରେ ଅବଗତ ନଥିବା କହିଛନ୍ତି ସ୍ଥାନୀୟ ତହସିଲଦାର ଶରତ ଚନ୍ଦ୍ର ଗିରି। ଗତକାଲି ସଂନ୍ଧ୍ୟା ୫ଟାରେ ନେଟ ମାଧ୍ୟମରେ ପୌରପରିଷଦର ଏକ ଚିଠି ତାଙ୍କ ହସ୍ତଗତ ହୋଇଥିବା ଏବଂ ଆଜି ଏହି ଚିଠିରେ ୫ ତାରିଖରେ ଏହି ଉଚ୍ଛେଦ ହେବ ବୋଲି ଲେଖା ରହିଥିବା କହିଛନ୍ତି ତହସିଲଦାର। ଏଠାରେ ପ୍ରଶ୍ନ ଉଠୁଛି, ଜବରଦଖଲ ଉଚ୍ଛେଦ କଥା ତହସିଲଦାର ହୋଇ ମଧ୍ୟ ଜାଣିପାରିଲେ ନାହିଁ କିପରି?
ମୋ ପାଖକୁ ପ୍ରେସିଡେଣ୍ଟ ଏବଂ ତାଙ୍କ ସେକ୍ରେଟାରୀ ଆସୋସିଏସନ୍ ସବୁ ଆସିଥିଲେ ଏଇ 2-3 ଦିନ ତଳେ ଏବଂ କହୁଥିଲେ, ସାର୍, ଏମିତି କ'ଣ ଭଙ୍ଗା ଭଙ୍ଗି ହେଉଛି, ମାଇକରେ କ'ଣ ପ୍ରଚାର ହେଉଛି ବୋଲିକା। ଆଉ ମୋତେ ଗୋଟେ ତାଙ୍କ ମେମୋରାଣ୍ଡମଟେ ଦେଲେ ଏବଂ ସେ ଜିଲ୍ଲାପାଳଙ୍କ ପାଖକୁ ଗଲେ, ତାଙ୍କୁ ମଧ୍ୟ ବି ମେମୋରାଣ୍ଡମଟେ ଦେଇଥିବେ ବୋଲି ମୋର ଆଶା। ଆଉ ଏ ବିଷୟରେ ମୁଁ କିଛି ସେମିତି ବିଶେଷ ଭାବରେ ଜାଣିନି, ଭଙ୍ଗା ହେଉଥିଲା ତାଙ୍କଠୁ ଶୁଣିଲି। ତାପରେ କାଲି ଗୋଟେ ନେଟ୍ରୁ ଡାଉନଲୋଡ଼୍ କଲି, ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଚିଠି କରିଛନ୍ତି ୫ ତାରିଖରେ ଭଙ୍ଗା ହେବ ବୋଲିକା ୯ଟା ବେଳକୁ।